Dear students, I am Alok. Welcome to the Success Point Coaching Center, Puri. ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀର ଵୀଜଗାଣିତିକ ପରିପ୍ରକାଶ ଅଭେଦ ସମ୍ପର୍କରେ ପଢ଼ିବା, ଯାହା ଆମେ ପୂର୍ବ ଶ୍ରେଣୀ ବା ସପ୍ତମ ଶ୍ରେଣୀରେ ସମ୍ୟକ ଧାରଣା ପାଇଛେ। ପିଲାମାନେ, ପୂର୍ବ ଶ୍ରେଣୀରେ ତୁମେମାନେ କେତେ ଗୁଡ଼ିଏ ଵୀଜଗାଣିତିକ ପରିପ୍ରକାଶ ସମ୍ବନ୍ଧରେ ପଢ଼ିଛ, ଅର୍ଥାତ୍ ଏମାନଙ୍କ ମଧ୍ୟରେ ବିଭିନ୍ନ ପ୍ରକ୍ରିୟା ଯଥା ମିଶାଣ, ଫେଡ଼ାଣ, ଗୁଣନ କିମ୍ବା ହରଣ ବିଷୟରେ ତୁମେମାନେ ଧାରଣା ପାଇସାରିଛ। ଵୀଜଗାଣିତିକ ପରିପ୍ରକାଶରେ କେତେ ଗୁଡ଼ିଏ ଅକ୍ଷର ବା ସଂକେତ ବ୍ୟବହୃତ ହୁଏ, ଯେଉଁଗୁଡ଼ିକୁ ଆମେ ଚଳରାଶି ଅର୍ଥାତ୍ ଭ୍ୟାରିଏବୁଲ୍ କୁହାଯାଏ, ଯେଉଁଗୁଡ଼ିକର ମାନ ବଦଳିଲେ ତା'ର ଆରପଟି ମାନଟି ବଦଳିଥାଏ। କେବଳ ଗୋଟିଏ ମାତ୍ର ଚଳରାଶି ଥାଇ ଵୀଜଗାଣିତିକ ପରିପ୍ରକାଶ ଗୁଡ଼ିକ ମଧ୍ୟରେ ବିଭିନ୍ନ ପ୍ରକ୍ରିୟା କିପରି ସଂଗଠିତ ହୋଇଥାଏ, ତାହା ମଧ୍ୟ ତୁମେ ଜାଣିଛ। ଏହି ପରିପ୍ରକାଶ ପଲିନୋମିଆଲ ଠାରୁ କିପରି ଭିନ୍ନ, ସେ ବିଷୟରେ ଆଲୋଚନା ଏ ଅଧ୍ୟାୟର ମୁଖ୍ୟ ଉଦ୍ଦେଶ୍ୟ। ସେଇ ଯେଉଁ ପରିପ୍ରକାଶଟି ପଲିନୋମିଆଲ ଠାରୁ କିପରି ଭିନ୍ନ, ଏହି ଅଧ୍ୟାୟର ମୁଖ୍ୟ ଉଦ୍ଦେଶ୍ୟ ଅଟେ। ଏଥିସହ ପଲିନୋମିଆଲ କ୍ଷେତ୍ରରେ ବିଭିନ୍ନ ପ୍ରକ୍ରିୟା କିପରି ସଂଗଠିତ ହୁଏ, ସେ ବିଷୟରେ ମଧ୍ୟ ଆଲୋଚନା ଏହି ଅଧ୍ୟାୟରେ କରାଯିବ। ତେଣୁ ଫାଷ୍ଟ ଆମେ ପଲିନୋମିଆଲ କ'ଣ ଜାଣିବା। ପଲିନୋମିଆଲ କ'ଣ ଆମେ ଜାଣିବା। ପଲି କହିଲେ ଆମେ ବିଜ୍ଞାନରେ ମଧ୍ୟ ପଢ଼ିଛେ, ପଲି କହିଲେ ଅନେକ, ମନ କହିଲେ ଏକ। ତେଣୁ ପଲି କହିଲେ ପଲିନୋମିଆଲର ଅର୍ଥ ଏକ ବା ଏକାଧିକ ଚଳରାଶି ବା ପଦକୁ ନେଇକି ପଲିନୋମିଆଲ। ତେଣୁ ଆକ୍ଷରିକ ସଂକେତ ବା ଆମେ ପଲିନୋମିଆଲର ସଂକେତ ଗୁଡ଼ିକୁ ଏକ୍ସ ୱାଇ ଜେଡ୍ କିମ୍ବା ଏ ବି ସି ଆକାରରେ ପରିପ୍ରକାଶ କରିପାରିବା। ତେଣୁ ଏହି ଯେକୌଣସି ପରିପ୍ରକାଶ ମାଧ୍ୟମରେ ଵୀଜଗାଣିତିକ ତତ୍ତ୍ୱକୁ ପରିବେଷଣ କରାଯାଇଥାଏ। ଏହି ଏକ୍ସ ୱାଇ ଜେଡ୍ କିମ୍ବା ଏ ବି ସି ମାଧ୍ୟମରେ ଆମେ ଵୀଜଗାଣିତିକ ତତ୍ତ୍ୱକୁ ପରିବେଷଣ କରିଥାଉ। ଉଦାହରଣ ସ୍ୱରୂପ, ଏକ୍ସ ଓ ୱାଇ ଦୁଇଟି ଗଣନ ସଂଖ୍ୟା ହେଲେ ଏକ୍ସ ପ୍ଲସ୍ ୱାଇ ମଧ୍ୟ ଗୋଟିଏ ଗଣନ ସଂଖ୍ୟା। ଏଇଟା ମଧ୍ୟ ଆମେ ଜାଣିଛେ ଯେ ଏକ୍ସ ଓ ୱାଇ ଦୁଇଟି ଗଣନ ସଂଖ୍ୟା ହେଲେ ତାର ଯୋଗଫଳ ଅର୍ଥାତ x plus y equal to ମଧ୍ୟ ଗୋଟେ ଗଣନ ସଂଖ୍ୟା ହେବ, ଏକ ଗଣନ ସଂଖ୍ୟା ହେବ। ଆର ଅର୍ଥ କ'ଣ ନା ଏକ୍ସ ଜାଗାରେ ଗୋଟିଏ ଭ୍ୟାରିଏବୁଲ ବା ଚଳରାଶିର ମାନଟିକୁ ଆମେ ପକାଇବା, ୱାଇ ଜାଗାରେ ଅର୍ଥ ଗଣନ ସଂଖ୍ୟା ଦୁଇଟି ନେବା, ଏକ୍ସ ଜାଗାରେ ମନେକର 2 ପକାଇବା ଏବଂ ୱାଇ ଜାଗାରେ 3 ପକାଇବା, ତାର ଯୋଗଫଳ ହେବ 5, 5 ମଧ୍ୟ ଏକ ଗଣନ ସଂଖ୍ୟା। ଏହିପରି ଭାବରେ ଵୀଜଗାଣିତିକ ପରିପ୍ରକାଶରେ ଏହି ଚଳରାଶି ମାଧ୍ୟମରେ ଆମେ ଵୀଜଗାଣିତିକ ଗଣିତଟି ସମାଧାନ କରୁ। ଏଠାରେ ଏକ୍ସ ଓ ୱାଇର ଯେକୌଣସି ଗଣନ ସଂଖ୍ୟା ମାନ ପାଇଁ ଉପରୋକ୍ତ ଉକ୍ତିଟି ପ୍ରଯୁଜ୍ୟ ଅଟେ। ଏଠାରେ ଏକ୍ସ ଓ ୱାଇ ଦୁଇଟି ଗଣନ ସଂଖ୍ୟା, ଅର୍ଥାତ୍ ଏକ୍ସ ପ୍ଲସ୍ ୱାଇ ମଧ୍ୟ ଏକ ଗଣନ ସଂଖ୍ୟା ହେବ। ଏହା ଏକ ଵୀଜଗାଣିତିକ ତତ୍ତ୍ୱ। ଏକ୍ସ ପ୍ଲସ୍ ୱାଇ ହେଉଛି ଵୀଜଗାଣିତିକ ପରିପ୍ରକାଶ ଏବଂ ଯେତେବେଳେ ଇଏ ଗୋଟେ ଵୀଜଗାଣିତିକ ସଂକେତ ହେଇଗଲା ଏଗୁଡ଼ାକ ବା ଵୀଜଗାଣିତିକ ପରିପ୍ରକାଶ ହେଇଗଲା, ଯେତେବେଳେ ଏକ୍ସ ପ୍ଲସ୍ ୱାଇ ହେଇଯାଉଛି, ଇଏ ଗୋଟେ ଵୀଜଗାଣିତିକ ବା ପଲିନୋମିଆଲ ହେଇଯିବ। ତୁମେ ସପ୍ତମ ଶ୍ରେଣୀରେ ପଢ଼ିଥିବା କେତେ ଗୁଡ଼ିଏ ଵୀଜଗାଣିତିକ ପରିପ୍ରକାଶର ଉଦାହରଣ ହେଲା 3x, second bit ହେଲା 2x plus 3, third bit ହେଲା 5x square minus 2x minus 3, last one x4 plus 3x square minus 9x plus 5। ତେଣୁ ଏଇଗୁଡ଼ିକ ଆମେ ସପ୍ତମ ଶ୍ରେଣୀରେ ପଢ଼ିଛେ। ଏଗୁଡ଼ାକ ହେଉଛି ଗୋଟେ ଗୋଟେ ଵୀଜଗାଣିତିକ ପରିପ୍ରକାଶ। ଏଠାରେ ଲକ୍ଷ୍ୟ କର, ଏରେ ଦତ୍ତ ଅଛି ଯେ 3x ବା ଵୀଜଗାଣିତିକ ପରିପ୍ରକାଶ ଗୁଡ଼ିକରେ କେବଳ ଗୋଟିଏ ଚଳରାଶି ଅଛି, ସେଇଟା ହେଉଛି ଏକ୍ସ। ଗୋଟିଏ ଚଳରାଶି ଅଛି, ସେଇଟା ହେଉଛି ଏକ୍ସ। ବି ପରିପ୍ରକାଶ ଗୁଡ଼ିକରେ ଥିବା ଚଳରାଶି ଏକ୍ସର ଘାତ ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା, ଅର୍ଥାତ୍ ଅଣଋଣାତ୍ମକ କହିଲେ ଆମେ ଆଗରୁ ଜାଣିଛେ ଯେ ସେଇଟା ଧନାତ୍ମକ ନୁହେଁ କି ଋଣାତ୍ମକ ନୁହେଁ, ତେଣୁ ଶୂନ ମଧ୍ୟ ଗୋଟେ ଅଣଋଣାତ୍ମକ ହେବ, ଅର୍ଥାତ୍ ଧନାତ୍ମକ ଯିବ ପୁଣି ଶୂନ ଯିବ, ତେଣୁ ସେଇଟା ହେଉଛି ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ତେଣୁ ଦ୍ୱିତୀୟରେ କହୁଛି ବିରେ ଏକ୍ସର ଘାତ ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା, ଅର୍ଥାତ୍ ଏକ୍ସରେ ଘାତ କିଛି ନାହିଁ ମାନେ 1। ତେଣୁ ଇଏ ହେଉଛି ଗୋଟେ ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା, ଅର୍ଥାତ୍ କୌଣସି କ୍ଷେତ୍ରରେ ଘାତ ଗୁଡ଼ିକ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ନୁହେଁ। ଯେମିତି 0, 1, 2, 3 ଡଟ୍ ଡଟ୍ ଇତ୍ୟାଦିକୁ ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା କୁହାଯାଏ, କାହିଁକିନା ଜିରୋଟା ନା ଧନାତ୍ମକରେ ଯିବ ନା ଋଣାତ୍ମକରେ, ତେଣୁ ସେଇଟା ଅଣଋଣାତ୍ମକ। ଏବଂ ଅଣଋଣାତ୍ମକ କହିଲେ ଧନାତ୍ମକ ବୁଝାଉଛି, ଯେହେତୁ ସବୁତକ ଧନାତ୍ମକ ସଂଖ୍ୟା 1, 2, 3 ଡଟ୍ ଡଟ୍ ଇତ୍ୟାଦିକୁ ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା କୁହାଯାଏ। ଉକ୍ତ ସଂଖ୍ୟା ସମୂହକୁ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ମଧ୍ୟ କୁହାଯାଏ, ଆମେ ସେଟରେ ପଢ଼ି ଆସିଛେ। ତୃତୀୟରେ କହୁଛି ଯେଉଁ ଆମେ ଚାରୋଟି ପଲିନୋମିଆଲ ଲେଖିଲେ, ଗୋଟେ 3x, ଗୋଟେ 2x plus 3, ଗୋଟେ 5x square minus 2x minus 3 ଏବଂ x4 plus 3x square minus 9x plus 5। ଏହି ଗୁଡ଼ିକରେ ଦତ୍ତ ପରିପ୍ରକାଶ ଗୁଡ଼ିକର ପଦ ସଂଖ୍ୟା ଯଥାକ୍ରମେ 1, 2, 3 ଓ 4। ପଦ ସଂଖ୍ୟା କଥା ଆସିଲା, ଯେତୋଟି ପଦ ଥିବ ଆମେ ସେଇ ଅନୁସାରେ ତାର ନାମକରଣ କରିବା ଯେ ଏକ ପଦ ବିଶିଷ୍ଟ ପଲିନୋମିଆଲ କିମ୍ବା ଦୁଇ ପଦ ବିଶିଷ୍ଟ ପଲିନୋମିଆଲ କିମ୍ବା ତିନି ପଦ ବିଶିଷ୍ଟ ପଲିନୋମିଆଲ। ସେହିପରି ଦୁଇରୁ ଅଧିକ ହେଲେ ତାକୁ ବହୁପଦ ବିଶିଷ୍ଟ ପଲିନୋମିଆଲ ବୋଲି କହିବା। ଆଉ 1, 2 ଏମିତି ବାରମ୍ବାର 5, 6, 7 ଏମିତି ବଢ଼େଇ ଚାଲିବାନି, ଦୁଇରୁ ଅଧିକ ହେଇଗଲେ ତାକୁ ବହୁପଦ ବିଶିଷ୍ଟ ପଲିନୋମିଆଲ ବୋଲି ଆମେ କହିବା। ଯେପରି ପ୍ରଥମଟିକୁ ଯେହେତୁ ଗୋଟିଏ ପଦ ଅଛି, ଏକ ପଦ ବିଶିଷ୍ଟ ପଲିନୋମିଆଲ ଏଇଟା ହେଉଛି ଦ୍ୱିତୀୟ ବିଟିଟା ଦୁଇ ପଦ ବିଶିଷ୍ଟ ପଲିନୋମିଆଲ, ତୃତୀୟଟା ହେଉଛି ତିନି ପଦ ବିଶିଷ୍ଟ ପଲିନୋମିଆଲ ଓ ଚତୁର୍ଥଟା ହେଉଛି ଚାରି ପଦ ବିଶିଷ୍ଟ ପଲିନୋମିଆଲ। ଆମେ କେମିତି ପଦ ସଂଖ୍ୟା ଚିହ୍ନିବା ପୁଣି ନା ସେ ପଦ ଗୁଡ଼ିକ ଯୁକ୍ତ ହେଉ କିମ୍ବା ବିଯୁକ୍ତ ଦ୍ୱାରା ଭାଗ ହୋଇଥିବେ। ପ୍ରଥମେ ଦେଖ 3xଟା ଆ ପରେ ଆଉ କୌଣସି ଯୁକ୍ତ ଚିହ୍ନ ହେଇକି ଆଉ କେଉଁ ପଦ ଅଛି କି ନାହିଁ, ସେଥିପାଇଁ ଏଇଟା ହେଉଛି ଏକ ପଦ ବିଶିଷ୍ଟ। ତେଣୁ ଦ୍ୱିତୀୟରେ କହୁଛି 2x plus 3, 2x ପରେ ଗୋଟିଏ ଯୁକ୍ତ ଚିହ୍ନ ଦିଆହେଇ ଗୋଟେ 3 ଅଛି, ତେଣୁ ଗୋଟେ ଏବଂ ଦୁଇଟା ଦୁଇ ପଦ ବିଶିଷ୍ଟ। ଏବଂ ତୃତୀୟରେ କହୁଛି 5x square minus 2x minus 3, 5x square ପରେ ମାଇନସ୍ ଦ୍ୱାରା ଭାଗ ହେଇକି 2x ପୁଣି ଗୋଟେ ପଦ ଅଛି, ପୁଣି ମାଇନସ୍ ଦ୍ୱାରା ଭାଗ ହେଇ 3 ଗୋଟେ ପଦ ଅଛି, ତେଣୁ ଏଇଟା ମଧ୍ୟ ତିନି ପଦ ବିଶିଷ୍ଟ ପଲିନୋମିଆଲ। ସେହିପରି ଲାଷ୍ଟଟା ହେଉଛି x4 plus 3x square minus 9x plus 5, ତେଣୁ ଏଇଟା ମଧ୍ୟ ଚାରିପଦ ବିଶିଷ୍ଟ, କାହିଁକିନା x4 ପରେ ଯୁକ୍ତ ଚିହ୍ନ ତାକୁ ଅଲଗା କରି 3x square ଆହୁରି ଗୋଟେ ପଦ, ପୁଣି ବିଯୁକ୍ତ ଚିହ୍ନ ଅଲଗା କରି 9x ଗୋଟେ ଆହୁରି ଗୋଟେ ପଦ ଏବଂ ପ୍ଲସ୍ 5 ଆହୁରି ଗୋଟେ ପଦ, ଏହିପରି ଚାରିପଦ ବିଶିଷ୍ଟ ପଲିନୋମିଆଲ ବୋଲି କହୁଛେ। ତେଣୁ ସେଗୁଡ଼ିକୁ ଯଥାକ୍ରମେ ଏକ ପଦ, ଦୁଇ ପଦ, ତିନି ପଦ, ଚାରିପଦ ବିଶିଷ୍ଟ ବହୁପଦ ରାଶି ବା ପରିପ୍ରକାଶ କହିବା। ବର୍ତ୍ତମାନ ଆସ ଦେଖିବା ନିମ୍ନଲିଖିତ ପରିପ୍ରକାଶ ଗୁଡ଼ିକ ଉପରେ ଦିଆଯାଇଥିବା ପରିପ୍ରକାଶ ଗୁଡ଼ିକ ଠାରୁ କିପରି ଭିନ୍ନ ଅଟେ। ଆମେ ଏଇ ଚାରୋଟି ଲେଖିଲେ, ଭଲରେ ଲକ୍ଷ୍ୟ କର, ଏବଂ ମୁଁ ଆଉ କେତୋଟି ପଲିନୋମିଆଲ ବା ପରିପ୍ରକାଶ ଗୁଡ଼ିକୁ କ'ଣ ଉପସ୍ଥାପନ କରୁଛି ତାକୁ ଟିକେ ନଜର କର। 6 plus 2x to the power minus 2 plus x square x plus x to the power minus 1, ତୃତୀୟଟା ହେଲା 2x square plus x to the power minus 1 by 3 plus 4। ଆଚ୍ଛା, ବର୍ତ୍ତମାନ ଇଏ ଚାରୋଟିକୁ ଦେଖ ଏବଂ ଇଏ ତିନୋଟିକି ଦେଖ, ୟା ଭିତରେ ଫରକ କ'ଣ ବା ଭିନ୍ନତା କ'ଣ ଲକ୍ଷ୍ୟ କରୁଛ? ତୁମେମାନେ ଯଦି ପ୍ରକୃତରେ ଦେଖିପାରିବ ଯେ ପ୍ରଥମ ଚାରୋଟି ପଲିନୋମିଆଲ ବା ଵୀଜଗାଣିତିକ ପରିପ୍ରକାଶ ଗୁଡ଼ିକରେ ଘାତ ଗୁଡ଼ିକ ବା ଚଳରାଶିର ଘାତ ଗୁଡ଼ିକ ଧନାତ୍ମକ ଥିବାବେଳେ ଏଇ ଯେଉଁ ଉପର ତିନୋଟି ପଲିନୋମିଆଲ ବା ପରିପ୍ରକାଶର ଘାତ ଗୁଡ଼ିକ ଋଣାତ୍ମକ ନିଶ୍ଚୟ ଭାବରେ ଅଛି, ଋଣାତ୍ମକ ଅଛି ଏବଂ କେତେକ କ୍ଷେତ୍ରରେ ମଧ୍ୟ କ'ଣ ଭଗ୍ନାଂଶ ଆକାରରେ ମଧ୍ୟ ଋଣାତ୍ମକ ଅଛି। ତେଣୁ ଏହିପରି ଭାବରେ ଯେଉଁ ଏଇ ଭ୍ୟାରିଏବୁଲ ବା ଚଳରାଶି ଗୁଡ଼ିକର ଘାତରେ ଭିନ୍ନତା ଲକ୍ଷ୍ୟ କରାଯାଉଛି। ଯଥା ଏକରେ ମଧ୍ୟମ ପଦଟି 2x square 2x minus ତାର ଘାତ -2 ଏବଂ ଦୁଇରେ ଦ୍ୱିତୀୟ ପଦଟି x plus x to the power -1 ଘାତ ଏବଂ ତୃତୀୟରେ 2x square plus x to the power -1 by 3। କିନ୍ତୁ ଏ ଯେଉଁ ପ୍ରଥମ ଚାରୋଟିରେ ପରିପ୍ରକାଶରେ ବହୁପଦ ରାଶି ବା ଚଳରାଶି ଏକ୍ସର ଘାତାଙ୍କ ଋଣାତ୍ମକ ଅଥବା ଭଗ୍ନ ସଂଖ୍ୟା ନୁହେଁ। ଏଗୁଡ଼ାକର ଘାତ ସବୁ ଋଣାତ୍ମକ ନୁହେଁ କି ଭଗ୍ନ ସଂଖ୍ୟା ନାହିଁ। ଏଇଭଳି ଆମେ ଏଇ ପଲିନୋମିଆଲ ବା ପରିପ୍ରକାଶ ଗୁଡ଼ିକର ଭିନ୍ନତା ଆମେ ଲକ୍ଷ୍ୟ କରୁଛେ। ତେବେ ଆମେ 1, 2, 3 ପରିପ୍ରକାଶ ଏବଂ ଏହିପରି I, I I, I I, triple I ବା I V ପରିପ୍ରକାଶ ଗୁଡ଼ିକ ଠାରୁ କିପରି ଭିନ୍ନ ଉପାୟରେ ପ୍ରକାଶ କରିପାରିବା? ଏଠାରେ ମନେ ରଖିବା ଯେ I, I I O triple I ବା I V ଏବଂ 1, 2, 3 ଏମାନେ ପ୍ରତ୍ୟେକ ଗୋଟିଏ ଗୋଟିଏ ବୀଜଗାଣିତିକ ପରିପ୍ରକାଶ, କିନ୍ତୁ ପୃଥକ କରି ପ୍ରକାଶ କରିବା ନିମନ୍ତେ I, double I O triple I O I V ପରିପ୍ରକାଶ ଗୁଡ଼ିକୁ ଅଲଗା ଭାବରେ ନାମକରଣ କରିବା, ଯାହାକୁ ପଲିନୋମିଆଲ କହିବା। ପଲିନୋମିଆଲର ତାହେଲେ ସଂଜ୍ଞା ଆମେ ଜାଣିବା ଯେ କ'ଣ ସଂଜ୍ଞା ନା, ଯେଉଁ ବୀଜଗାଣିତିକ ପରିପ୍ରକାଶ ଗୁଡ଼ିକରେ ଚଳରାଶିର ଘାତାଙ୍କ ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା, ସେଗୁଡ଼ିକୁ ପଲିନୋମିଆଲ କୁହାଯାଏ। ବୁଝିଲ କ'ଣ ନା ଆମେ ଏଇ ସଂଜ୍ଞାରୁ ଜାଣିପାରିବା ଏବଂ ସେ ସଂଜ୍ଞାଟିକୁ ଯିଏ ଭଲ ଭାବରେ ବୁଝିପାରିବ, ସେ ସଂଜ୍ଞାରୁ ମଧ୍ୟ ତୁମେମାନେ ନିଜେ ଚାରି ପାଞ୍ଚଟି କ'ଣ ନା ପଲିନୋମିଆଲର ବା ବୀଜଗାଣିତିକ ପରିପ୍ରକାଶର ଉଦାହରଣ ଦେଇପାରିବ। କ'ଣ ନା ଆଉଥରେ ମୁଁ ତୁମକୁ ରିକଲ୍ କରାଇ ଦେଉଛି, ଯେଉଁ ବୀଜଗାଣିତିକ ପରିପ୍ରକାଶ ଗୁଡ଼ିକରେ ଚଳରାଶିର ଘାତାଙ୍କ ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା, ସେଗୁଡ଼ିକୁ ପଲିନୋମିଆଲ କୁହାଯାଏ। କ'ଣ କହିଲା ନା ଯେଉଁ ବୀଜଗାଣିତିକ ପରିପ୍ରକାଶ ବା ରାଶି, ବୀଜଗାଣିତିକ ପରିପ୍ରକାଶ ଗୁଡ଼ିକର ଚଳରାଶିର ଘାତାଙ୍କ, ଚଳରାଶି ଅର୍ଥ ଯେଉଁ ଏକ୍ସ ହଉ, ୱାଇ ହଉ କି ଜେଡ୍ ହଉ କିମ୍ବା ଏ ବି ସି, ଯେଉଁ ମାଧ୍ୟମରେ ପଲିନୋମିଆଲଟି ବା ବୀଜଗାଣିତିକ ପରିପ୍ରକାଶଟି ପରିପ୍ରକାଶ ବା ପରିବେଷଣ ହୋଇଥିବ, ତାର ଘାତାଙ୍କ ଅଣଋଣାତ୍ମକ ହେଇଥିବ। ଅଣଋଣାତ୍ମକ କ'ଣ ନା ଧନାତ୍ମକ ହେଇନଥିବ, ଆଉ ସରି, ଋଣାତ୍ମକ ହେଇନଥିବ, ସରି, ଋଣାତ୍ମକ ହେଇନଥିବ ଅର୍ଥ ଶୂନ ହେଇପାରେ କିମ୍ବା ପ୍ଲସ୍ 1, 2, 3, 4, 5 ଏଇଭଳି ଘାତ ହେଇଥିବ। ଲକ୍ଷ୍ୟ କର, ନିମ୍ନ ଦତ୍ତ ଉଦାହରଣ ଗୁଡ଼ିକର କେବଳ ଏକମାତ୍ର ଚଳରାଶି ଏକ୍ସ ରହିଛି। ଏଗୁଡ଼ିକୁ ଏକ୍ସରେ ଗୋଟିଏ ଗୋଟିଏ ପଲିନୋମିଆଲ କୁହାଯାଏ। ସେଇ ଉଦାହରଣ ଗୁଡ଼ିକ, ଏଗୁଡ଼ିକୁ କ'ଣ ଏକ୍ସର ଗୋଟିଏ ଗୋଟିଏ କ'ଣ କୁହାଯାଏ? ପଲିନୋମିଆଲ କୁହାଯାଏ। ଏଇଟା ହେଉଛି ଏକ୍ସର ଗୋଟେ ପଲିନୋମିଆଲ, ଏଇଟା ମଧ୍ୟ ଏକ୍ସର ଗୋଟେ ପଲିନୋମିଆଲ, ଏଇଟା ମଧ୍ୟ ଏକ୍ସର ଗୋଟେ ପଲିନୋମିଆଲ। କାହିଁକି ନା ଗୋଟିଏ ଚଳରାଶି ଅଛି। ଏହା ଏକ୍ସର ଗୋଟେ ଏକ୍ସରେ ଅଛି, ଏକ୍ସର ପଲିନୋମିଆଲ। ଏଇଟା ମଧ୍ୟ ଏକ୍ସରେ ଅଛି, ଏକ୍ସର ପଲିନୋମିଆଲ। ଏଇଟା ମଧ୍ୟ ଏକ୍ସରେ ଅଛି, କେବଳ ଏକ୍ସ। ଏଠି ସ୍କୋୟାର ଥାଉ ବା ଯାହା ଥାଉ, ତାପରେ ଘାତ ଅନୁସାରେ ଅଲଗା କଥା ଆମେ ଜାଣିବା, କିନ୍ତୁ ସେଇ ଗୋଟିଏ ବୀଜଗାଣିତିକ ଚଳରାଶି ବା ଅଜ୍ଞାତ ରାଶି ଅଛି ଏକ୍ସ। ତେଣୁ ଏକ୍ସର ଗୋଟିଏ ଗୋଟିଏ ପଲିନୋମିଆଲ ଆମେ ୟାକୁ କହିବା। ବିଦ୍ର କ'ଣ ନା ବିଶେଷ ଦ୍ରଷ୍ଟବ୍ୟ ଏଠି କହୁଛି, ଏକ ଚଳରାଶି ବିଶିଷ୍ଟ ପଲିନୋମିଆଲର ଆଲୋଚନା କେବଳ ଏକ ଚଳରାଶି ବିଶିଷ୍ଟ କେବଳ, ଯେହେତୁ ଆମେ ଏତକ ବି ଦେଖିଲେ ଯେ କେବଳ ଏକ୍ସ ଆକାରରେ ପରିପ୍ରକାଶ ହେଇଛି, ଏଠି ୱାଇ ନାହିଁ କି ଜେଡ୍ ନାହିଁ କି ଏକ୍ସ ୱାଇ ମିଶିକି ନାହିଁ। ତେଣୁ କେବଳ ଏକ ଚଳରାଶି ବିଶିଷ୍ଟ ବୀଜଗାଣିତିକ ପରିପ୍ରକାଶର ଆଲୋଚନା ଏହି ଅଧ୍ୟାୟର ମୁଖ୍ୟ ଉଦ୍ଦେଶ୍ୟ ଅଟେ। ତାପରେ ଦେଖିବା ପଲିନୋମିଆଲର ଘାତ କ'ଣ। ପଲିନୋମିଆଲର ଘାତ ଆମେ ବି ଘାତ ତତ୍ତ୍ୱ ବିଷୟରେ ଜାଣିଛେ, ଘାତ, ଆଧାର, ସହଗ। ତେଣୁ ଘାତ କ'ଣ ନା ପଲିନୋମିଆଲରେ ଥିବା ଚଳରାଶି ଏକ୍ସର ଉଚ୍ଚତମ ଘାତାଙ୍କକୁ ଦତ୍ତ ପଲିନୋମିଆଲର ଘାତ କୁହାଯାଏ। କ'ଣ କହିଲା ନା ପଲିନୋମିଆଲରେ ଥିବା ଚଳରାଶି ଏକ୍ସ, କାହିଁକିନା ପୂର୍ବରୁ ପଢ଼ିଲେ ଏକ ଚଳରାଶି ବିଶିଷ୍ଟ ପଲିନୋମିଆଲ କଥା ଆମେ ପଢ଼ିବା, ତେଣୁ ସେଇ ଏକ୍ସର ଉଚ୍ଚତମ ଘାତାଙ୍କକୁ ଦତ୍ତ ପଲିନୋମିଆଲର ଘାତ କୁହାଯାଏ। ପ୍ରକାଶ ଥାଉ କି ପଲିନୋମିଆଲର ଉଚ୍ଚତମ ଘାତାଙ୍କ ବିଶିଷ୍ଟ ପଦର ସହଗ ଅଣଶୂନ୍ୟ ହେବା ଆବଶ୍ୟକ। ତାର ସହଗଟି ଅଣଶୂନ୍ୟ ହେଲେ ଯାଇକି ଆମେ ପଲିନୋମିଆଲଟିକୁ ପରିପ୍ରକାଶ କରିପାରିବା। କ'ଣ ଅଣଶୂନ୍ୟ ନା ଯଦି ମୁଁ ଲେଖେ 2x, 2x ଅର୍ଥ ଏଠି ହେଉଛି ଆମେ ଆଧାର ଘାତ ସହଗ ଟିକିଏ ମନେ ପକାଇଦେବା। ଏଠି ଘାତ କହିଲେ, ଆଧାର କହିଲେ ହେଉଛି ଏକ୍ସ, ଘାତ କେତେ? 1 ହେଉଛି ଘାତ ଏବଂ ଯେଉଁ 2ଟି ରହିଲା ସେଇଟା ହେଉଛି ସହଗ। ଏକ୍ସ ହେଲା ଆଧାର, 1 ହେଲା ଘାତ, 2 ହେଲା ସହଗ। କାହିଁକିନା ଏକ୍ସର କିଛି ନାହିଁ ମାନେ ତାର ଘାତଟି ହେଉଛି 1। ଏହାପରେ କହୁଛି 2 କାହିଁକି ସହଗ, ଯେ ଏଇ ସହଗଟି ଅଣଶୂନ୍ୟ ହେବା ଆବଶ୍ୟକ। ଅଣଶୂନ୍ୟ ଅର୍ଥ କ'ଣ? ଶୂନ ହେଇନଥିବ। କାହିଁକି? ଯଦି ଏଇଟା ଶୂନ ହେଇଗଲା, ଏଇଟା ଯଦି ଶୂନ ହେଇଗଲା, ତାହେଲେ ଏଇ ପଲିନୋମିଆଲର ଯେଉଁ ଅଜ୍ଞାତ ରାଶିର ମୂଲ୍ୟଟି ତାହେଲେ କ'ଣ ନିରର୍ଥକ, ତାର ଅର୍ଥ କିଛି ନାହିଁ। କାହିଁକିନା ଶୂନ ମଲ୍ଟିପ୍ଲାଏ ସମଥିଙ୍ଗ ତାହେଲେ ଶୂନ ହେଇଯିବ, ଜିରୋ ହେଇଯିବ। ତାହେଲେ ଅଜ୍ଞାତ ରାଶିର ମୂଲ୍ୟ ବା ଭ୍ୟାରିଏବୁଲଟା କ'ଣ ବାହାରିବ? କିଛି ନାହିଁ। ତେଣୁ ସେଇ କଣ୍ଡିସନଟା ଟର୍ମ ଆଣ୍ଡ କଣ୍ଡିସନ ରଖୁଛି, ଯେତେବେଳେ ପ୍ରକାଶ ଥାଉ କି ପଲିନୋମିଆଲର ଉଚ୍ଚତମ ଘାତାଙ୍କ ବିଶିଷ୍ଟ ପଦର ସହଗଟି ସବୁବେଳେ ଅଣଶୂନ୍ୟ ହେବା ଆବଶ୍ୟକ।
କ'ଣ ପାଇଁ ହେଲା ତୁମେମାନେ ବୁଝିପାରିଲ? କାହିଁକିନା ଏଇ ସହଗଟି ଯଦି 0 ହେଇଯିବ, ତାହେଲେ ଏଇ ପଲିନୋମିଆଲର ଯେଉଁ ପରିପ୍ରକାଶର କ'ଣ ନା ଅଜ୍ଞାତ ରାଶିର ମୂଲ୍ୟଟା ମଧ୍ୟ 0 ହେଇଯିବ। ତେଣୁ ତାର ସମାଧାନର ଇଏ କିଛି ବାହାରିବ ନାହିଁ। ଲକ୍ଷ୍ୟ କର, ଫାର୍ଷ୍ଟ I O second I ପଲିନୋମିଆଲର ଘାତ 1 ଥିବାବେଳେ ଥାର୍ଡ଼ I, ଏଇ ଯେଉଁ ଚାରୋଟି ପୂର୍ବରୁ ଲେଖିଥିଲେ ଆମେ, ପ୍ରଥମ I O second ଆଇରେ କ'ଣ ପଲିନୋମିଆଲର ଘାତ 1 ଥିଲାବେଳେ ଏହାର ଘାତ 1, ଏହାର ମଧ୍ୟ ଘାତ 1, 1 ଥିଲାବେଳେ ଦ୍ୱିତୀୟ ତୃତୀୟରେ କ'ଣ ନା ଘାତ ହେଉଛି 2 ଏବଂ ଚତୁର୍ଥରେ ହେଉଛି ଘାତ 4। କେମିତି ନା ସେ କହିଲା ପଲିନୋମିଆଲର ଘାତ କେମିତି ନା ଉଚ୍ଚତମ ଘାତାଙ୍କକୁ, ଏଥିରେ ଅଛି 2 ଅଛି, ତାପରେ 1 ଅଛି, ତାହେଲେ ୟା ଭିତରୁ ବଡ଼ କିଏ? ଉଚ୍ଚତମ ଘାତାଙ୍କ ହେଉଛି 2, ତେଣୁ ଏଇଟା ଘାତ ହେଉଛି 2। ଏଠି 2 ଅଛି ପୁଣି 4 ଅଛି, ତେଣୁ ଉଚ୍ଚତମ ଘାତାଙ୍କକୁ ହିଁ ଆମେ ଧରିବା, ତେଣୁ 4। ତାହେଲେ ଏହିପରି ତୁମେ ମଧ୍ୟ କେତୋଟି ଦେଇଛି, ତୁମେ ନିଜେ ମଧ୍ୟ ପରିପ୍ରକାଶ କରିପାରିବ। ଏକ୍ସ ପ୍ଲସ୍ 1 ଏକଘାତୀ ପଲିନୋମିଆଲ, ଏହାକୁ କେମିତି ଲେଖିପାରିବା ନା ଆମେ ଯଦି ତାର ପୂର୍ବ ଇଏ ଟିକିଏ ବିଶ୍ଳେଷଣ କରି ଲେଖିବା, ଏକ୍ସ ପ୍ଲସ୍ 1 ଏଇଟା କେମିତି ଲେଖିବା ଆକୁ ଘାତାଙ୍କୀୟ ହିସାବରେ ନା ଆକୁ 0 into x square plus x plus 1 ଲେଖିପାରିବା। କାହିଁକିନା ଆର ପୂର୍ବଟା ଲେଖିଲେ ଆମେ ଜାଣିପାରିବା ଯେ ୟାର ପୂର୍ବ ଘାତଟା ଏଇଟାରୁ ଏକ ଘାତି ବୋଲି ତାର ପୂର୍ବଟା 2 ଆସିବ, ତେଣୁ ଆର ପୂର୍ବ ଘାତ ବା 2 ଘାତ ବିଶିଷ୍ଟ କିଛି ପଦ ନାହିଁ, ନାହିଁ ମାନେ 0 ଇଣ୍ଟୁ ଆକାରରେ ଲେଖିପାରିବା। ଆକାରରେ ଲେଖିଲେ ଏହାର ଘାତ କେତେ ହେବ ନା 1। ସେମିତି x square plus x plus 1, x square plus x plus 1କୁ ଆର ପୂର୍ବ ପଦ ସେମିତି 0 into x cube plus x square plus x plus 1, ଏହିପରି ଭାବରେ ପରିପ୍ରକାଶ କରି ଆମେ ତିନିଘାତୀ ପଲିନୋମିଆଲ ହେବ କି ବୋଲି ପ୍ରଶ୍ନ କରିପାରିବା। କିନ୍ତୁ ଏହା ତିନିଘାତୀ ନୁହେଁ, ଯେହେତୁ ୟାର ଦ୍ୱିଘାତୀ ଅଛି, କିନ୍ତୁ ଆର ପୂର୍ବ ପଦକୁ 0 ଆକାରରେ ଲେଖୁଛେ, କିନ୍ତୁ ଆର ମୂଲ୍ୟ ହେଉଛି 0 ହେଇଯାଉଛି। ତେଣୁ ଏଇଟା ତିନିଘାତୀ ନୁହେଁ, ଏଇଟା ଦୁଇ ଘାତୀ, ଏଇଟା ମଧ୍ୟ ଦ୍ୱିଘାତୀ ନୁହେଁ, ଏଇଟା ହେଉଛି ଏକ ଘାତୀ ଆକାରରେ ଆମେ ଲେଖିପାରିବା। ଆଉ କିଛି ଉଦାହରଣ ତୁମ ପାଇଁ ଅଛି। ଦେଖ, ଉଦାହରଣ 1ରେ ଦେଇଛି ଯେ ନିମ୍ନ ପଲିନୋମିଆଲ ମାନଙ୍କର ଘାତ ସ୍ଥିର କର। ତୁମେ ମଧ୍ୟ ଘାତ ବିଷୟରେ ଏପର୍ଯ୍ୟନ୍ତ ଧାରଣା ପାଇଲ ଏବଂ ସେ ଘାତ ମଧ୍ୟ କ୍ଲିଅର ହେଇଛ, ତେଣୁ ତୁମେମାନେ ମଧ୍ୟ ନିଜେ ଏଥିରୁ କହିପାରିବ ଯେ 5x square, ଟିକେ ଲିଭେଇଦେବା, ସ୍ପଷ୍ଟ ହେଇପାରୁନି। ଯେଉଁଟାକି ଆମେ ପଢ଼ୁଛେ ପଲିନୋମିଆଲର ଘାତ ଚିହ୍ନିବା। ଦେଲା 5x square plus 13x minus 9। ଏଥିରେ କହୁଛି ଏହାକୁ ଦ୍ୱିଘାତୀ ପଲିନୋମିଆଲ ବୋଲି କହିବା, କାହିଁକି ନା ଏହାର ହାଏଷ୍ଟ କୋଏଫିସିଏଣ୍ଟ ବା ତାର ଘାତଟା ହେଉଛି 2, ଯେଉଁଟାକି ଘାତଟା 2 ଏବଂ ଏଇଟା 1, ଆ ଭିତରେ ଉଚ୍ଚତମ ଘାତାଙ୍କକୁ ଆମେ ଘାତ ବୋଲି ଧରିବା। ଏହା ହେଉଛି ଦ୍ୱିଘାତୀ, ଏହା ଏକ ଦ୍ୱିଘାତୀ ପଲିନୋମିଆଲ। ସେହିପରି ସେକେଣ୍ଡ ବିଟି y cube plus 17y, ଏଥିରେ ମଧ୍ୟ ଏହା ଏକ କେତେ ଘାତି ନା ତିନି ଘାତି, ତିନି ଘାତି ପଲିନୋମିଆଲ। ଏହିପରି ଆମେ ପଲିନୋମିଆଲର ଘାତ ସ୍ଥିର କରି ଘାତାଙ୍କୀୟ ହିସାବରେ ଲେଖିପାରିବା। ତାପରେ ଆହୁରି ମଧ୍ୟ କେତେକ ଉଦାହରଣ ଦେଇଛି। 2p plus 3, ଏହା ଏକ ଏକଘାତୀ ପଲିନୋମିଆଲ। ଏବଂ ଲାଷ୍ଟ ୱାନ୍ ହେଲା -5। ଏଇଟା ତୁମେମାନେ କହିଲ ଏହା କେତେ ଘାତି ପଲିନୋମିଆଲ ହେବ? ଏଥିରେ ଦେଖ, ଟିକେ ଲକ୍ଷ୍ୟ କର, ଏଥିରେ ଅଜ୍ଞାତ ରାଶି ବା ଚଳରାଶି କ'ଣ ଅଛି କି ନାଇଁ ନା? କାହିଁକିନା ଆମେ ଦେଖୁଛେ ସବୁଥିରେ ପ୍ରଥମରେ ଏକ୍ସ ଅଛି ଚଳରାଶି, ଦ୍ୱିତୀୟରେ ୱାଇ ଅଛି ଚଳରାଶି, ତୃତୀୟରେ ପି ଅଛି ଚଳରାଶି, କିନ୍ତୁ ଚତୁର୍ଥରେ କେବଳ ଗୋଟିଏ ଋଣାତ୍ମକ ସଂଖ୍ୟାଟିଏ ବା ତାକୁ ଆମେ ପୂର୍ଣ୍ଣ ସଂଖ୍ୟା ମଧ୍ୟ କହିପାରିବା।
ଏବଂ ସେଥିରେ ତା ସହିତ କୌଣସି ଅଜ୍ଞାତ ରାଶି ସଂଯୋଗ ହୋଇକି ନାହିଁ। ତେଣୁ ଏହାକୁ କେତେ ଘାତ ବିଶିଷ୍ଟ ପଲିନୋମିଆଲ ବୋଲି କହିବା? ଦେଖ, ଟିକେ ଲକ୍ଷ୍ୟ କର, ଏହା ଏକ ପଲିନୋମିଆଲ, ମାତ୍ର ଏହା କେଉଁ ଆକାରରେ ପ୍ରକାଶ କରିବା ନା -5 x to the power 0। ଅର୍ଥାৎ ଏହାର ଏକ୍ସ କିଛି ନାହିଁ, ମାନେ ଏକ୍ସର ଘାତ ହେଉଛି 0। ତେଣୁ ଏଇଟାକୁ 0 ବା ଶୂନ ଘାତି ପଲିନୋମିଆଲ ବୋଲି କହିବା। କାହିଁକି ନା ଆମେ ଜାଣିଛେ, ଯେକୌଣସି ଆଧାରର ଘାତ ଯଦି 0 ହୁଏ, ତାର ଭ୍ୟାଲୁ ବା ମୂଲ୍ୟଟା ହେବ 1। ଯେକୌଣସି ଆଧାରର ଘାତ ଯଦି 0 ହୁଏ, ତାର ଭ୍ୟାଲୁ ବା ମୂଲ୍ୟଟି ହେବ 1। ସେଇ y to the power 0 ସମାନ 1, z to the power 0 ସମାନ 1, ଏହିପରି ଭାବରେ। ତାହେଲେ ଏହାକୁ ପ୍ରକାଶ କଲେ କ'ଣ ହେଉଛି ନା -5 x to the power 0 ଅର୍ଥ 1 ଇକ୍ୱାଲ୍ ଟୁ -5। ତେଣୁ ଏଇଟାକୁ x to the power 0 ଆକାରରେ ଆମେ ପରିପ୍ରକାଶ କରିପାରିବା। ତାହେଲେ ଏଥିରୁ କେମିତି ବୁଝିଲେ ଏହା ଏକ ପଲିନୋମିଆଲ ହେଲା ନା ଏକ୍ସ ଆକାରରେ ଯେହେତୁ ପ୍ରକାଶ ହେଇପାରୁଛି, ପରିପ୍ରକାଶ, ତାର ଘାତ ଶୂନ ହଉ ପଛେ, କିନ୍ତୁ ଏକ୍ସ ଆକାରରେ ଆମେ ପରିପ୍ରକାଶ କରୁଛେ, ଯେହେତୁ ଗୋଟେ ଅଜ୍ଞାତ ରାଶି ଆକାରରେ ପରିପ୍ରକାଶ ହେବ ପଲିନୋମିଆଲଟି, ତେଣୁକରି ଇଏ ମଧ୍ୟ ଜିରୋ ଘାତି ପଲିନୋମିଆଲ ବା ଶୂନ ଘାତି ପଲିନୋମିଆଲ ବୋଲି କହିପାରିବା। ଗୋଟେ ଟୀକା ଦେଇଛି କ'ଣ? ଯେକୌଣସି ଅଣଶୂନ୍ୟ ପରିମେୟ ସଂଖ୍ୟା ଏକ ଶୂନ ଘାତ ବିଶିଷ୍ଟ ପଲିନୋମିଆଲ ହୋଇପାରିବ। କହୁଛି ଯେକୌଣସି ଅଣଶୂନ୍ୟ ପରିମେୟ ସଂଖ୍ୟା, ଅଣଶୂନ୍ୟ ମାନେ ତାର ମୂଲ୍ୟଟି ଶୂନ ହେଇନଥିବ, ଏକ ଶୂନ ଘାତ ବିଶିଷ୍ଟ ପଲିନୋମିଆଲ ହୋଇପାରିବ। ଏହାକୁ ଧ୍ରୁବ ପଲିନୋମିଆଲ କହିବା। ତେଣୁ ଆର ଅନ୍ୟ ନାମ ମଧ୍ୟ ଏଇଟା ହେଉଛି କନଷ୍ଟାଣ୍ଟ। ଧ୍ରୁବକ ପଦ ମାନେ କନଷ୍ଟାଣ୍ଟ, ଗୋଟେ ଧ୍ରୁବ ପଲିନୋମିଆଲ। ଆର ଅନ୍ୟ ନାମଟି ହେଉଛି ମଧ୍ୟ ଶୂନଘାତି ହେଲେ ମଧ୍ୟ ଆକୁ ଧ୍ରୁବ ପଲିନୋମିଆଲ କହିପାରିବା। ଧ୍ରୁବ ପଲିନୋମିଆଲ କହିବା, କାହିଁକିନା ଧ୍ରୁବ ପଦ କହିଲେ ଗୋଟେ କନଷ୍ଟାଣ୍ଟ ବା ଗୋଟେ ସଂଖ୍ୟାକୁ ଆମେ ବୁଝେଇବା। ତେଣୁ ଆକୁ ସିନା ଆମେ ଏକ୍ସର ଘାତାଙ୍କୀୟ ବା ଏକ୍ସ ଅଣଶୂନ୍ୟ ଆକାରରେ, ଚଳରାଶି ଆକାରରେ ପରିପ୍ରକାଶ କରୁଛେ, ନହେଲେ ଏଇଟା ହେଉଛି ଧ୍ରୁବ ପଲିନୋମିଆଲ ଏବଂ ଶୂନଘାତି କହିପାରିବା। ତାର ଅନ୍ୟ ନାମ ମଧ୍ୟ କ'ଣ? ଶୂନଘାତି ପଲିନୋମିଆଲ ବା ଧ୍ରୁବ ପଲିନୋମିଆଲ ବୋଲି କହିପାରିବା। ପିଲାମାନେ, ଦ୍ୱିତୀୟ ପଏଣ୍ଟ ହେଲା, ସଂକ୍ଷେପରେ ଦୁଇ ଘାତି ପଲିନୋମିଆଲକୁ କ୍ୱାଡ୍ରାଟିକ୍ ପଲିନୋମିଆଲ, ତିନି ଘାତି ପଲିନୋମିଆଲକୁ କ୍ୟୁବିକ୍ ପଲିନୋମିଆଲ ଓ ଚାରି ଘାତି ପଲିନୋମିଆଲକୁ ବାଇ କ୍ୱାଡ୍ରାଟିକ୍ ବା କ୍ୱାଟ୍ରିକ୍ ପଲିନୋମିଆଲ ବୋଲି କୁହାଯାଏ। କାହିଁକି ଏସବୁ କହିବାର ମାନେ କ'ଣ? ଆମେ ତ ଏକ ଘାତି ଜାଣିଲେ, ଦୁଇ ଘାତି ଜାଣିଲେ, ତିନି ଘାତି ଜାଣିଲେ, ଚାରି ଘାତି ଜାଣିଲେ। ତାହେଲେ ଏଇ ଯେଉଁ ଇଂଲିଶ ଟର୍ମ ଗୁଡ଼ା ଦେଲା କ'ଣ ପାଇଁ ନା ଆମେମାନେ ଯଦି ଭଲ ମାର୍କ ରଖି ଭବିଷ୍ୟତରେ ଭଲ ରେଜଲ୍ଟ କରି ହାୟର ସେକେଣ୍ଡାରୀ ସାଇନ୍ସ ନେବା, ତାହେଲେ ସାଇନ୍ସରେ ଯେଉଁ ହାୟର ସେକେଣ୍ଡାରୀ ଏଜୁକେସନରେ ଆମେ ଯଦି କ'ଣ ସେଇ ଯେଉଁ ମ୍ୟାଥରେ ଅଛି ସେଇ କ୍ୱାଡ୍ରାଟିକ୍ ଟର୍ମଟା ଆସିବ, ସେତେବେଳେ ତୁମର ମନେ ପଡ଼ିଯିବ ଯେ ଆମକୁ ସାର୍ ପଢ଼େଇଥିଲେ କ୍ୱାଡ୍ରାଟିକ୍ର ଅର୍ଥ ହେଉଛି ଦୁଇ ଘାତି ଏବଂ କ୍ୟୁବିକ୍ର ଅର୍ଥ ହେଉଛି ତିନି ଘାତି ଏବଂ ବାଇ କ୍ୱାଡ୍ରାଟିକ୍ ବା କ୍ୱାଟ୍ରିକ୍ ପଲିନୋମିଆଲର ଅର୍ଥ ହେଉଛି ଚାରି ଘାତି। ତେଣୁ ଏତିକି ହେଉଛି ଆଜିର ଏଇ ପ୍ରଥମ କ୍ଲାସ୍ର ଇଏ। ତେଣୁ ନେକ୍ସଟ କ୍ଲାସ୍ରେ ଆମେ ପଲିନୋମିଆଲର ପଦ, ମନୋମିଆଲର ସହଗ ଏବଂ ସଦୃଶ ପଦ ଓ ପଲିନୋମିଆଲର ଯୋଗ ସମ୍ବନ୍ଧରେ ଆଲୋଚନା କରିବା। ଯଦି ଭିଡ଼ିଓଟିକୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ କମେଣ୍ଟ ବକ୍ସକୁ ଯାଇ କମେଣ୍ଟ କରନ୍ତୁ ଏବଂ ଯଦି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।